ଦିନ 1:30ରେ ଯେଉଁ ପ୍ରେସ୍ ବାର୍ତ୍ତା ରହିଥିଲା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର, ସେଥିରୁ ସ୍ପଷ୍ଟ ହୋଇସାରିଛି କି ବର୍ତ୍ତମାନ ସ୍ଥିତି ଆଗକୁ କ'ଣ ରହିବ ଏବଂ ରାଜ୍ୟରେ ଆଂଶିକ ବର୍ତ୍ତମାନ ଲକଡାଉନର ପରିସ୍ଥିତି ରହିଲା, ଯାହା ସୂଚନା ମିଳିସାରିଛି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି। ଦୁଇଟି କ୍ୟାଟାଗୋରୀରେ ବିଭାଜିତ କରିଦିଆଯାଇଛି ସମଗ୍ର ରାଜ୍ୟର ଜିଲ୍ଲାଗୁଡ଼ିକୁ, କ୍ୟାଟାଗୋରୀ ଏ ଏବଂ କ୍ୟାଟାଗୋରୀ ବି। ଏ କ୍ୟାଟାଗୋରୀରେ 17ଟି ଜିଲ୍ଲା ରହୁଛି ଏବଂ 13ଟି ଜିଲ୍ଲା ଆସୁଛି ବି କ୍ୟାଟାଗୋରୀରେ। ଦୁଇଟି ଭାଗରେ ବିଭକ୍ତ କରାଯାଇଛି। 2 ସପ୍ତାହ ଆଂଶିକ ଲକଡାଉନ ରହିବ। କ୍ୟାଟାଗୋରୀ ଏରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଛି। କ୍ୟାଟାଗୋରୀ ବି ଏରେ 17 ଜିଲ୍ଲା ରହିଛନ୍ତି ଏବଂ କ୍ୟାଟାଗୋରୀ ବିରେ 13ଟି ଜିଲ୍ଲା ରହିଛନ୍ତି ଏବଂ ଉପକୂଳ ଜିଲ୍ଲାକୁ କ୍ୟାଟାଗୋରୀ ବିରେ ରଖାଯାଇଛି ଏବଂ ଏସବୁ ଜାଗା ଗୁଡ଼ିକରେ ସାମାନ୍ୟ କୋହଳ କରାଯିବ, କିନ୍ତୁ ଯେଉଁ ଜିଲ୍ଲାଗୁଡ଼ିକ ଗ୍ରୀନ୍ ଜୋନ୍ରେ ରହିଛି ସେ ସବୁକୁ ବର୍ତ୍ତମାନ କୋହଳ କରାଯାଇଛି।
ଉପକୂଳ ଜିଲ୍ଲା ଗୁଡ଼ିକ।
ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏସବୁ ଜାଗା ଗୁଡ଼ିକରେ ଦୋକାନ ବଜାର ଖୋଲାଯାଇପାରିବ, କିନ୍ତୁ କେଉଁ କେଉଁ ଦୋକାନ ଖୋଲାଯିବ ତାପରେ ମଧ୍ୟ ରେଷ୍ଟ୍ରିକ୍ସନ୍ସ ରହିଛି, ତାପରେ ମଧ୍ୟ କଟକଣା ରହିଛି। ଏବଂ କ୍ୟାଟାଗୋରୀ ବିରେ ଯେଉଁ ଜିଲ୍ଲାଗୁଡ଼ିକ ଆସୁଛି ସେ ଜିଲ୍ଲାରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ହିଁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦୋକାନ ବଜାର ଗୁଡ଼ିକ ଖୋଲା ରହିବ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ନିଶ୍ଚିତ ଭାବରେ ଏ ପ୍ରକାର ହିଁ କିଛି ଅନୁମାନ କରାଯାଉଥିଲା, ସମ୍ପୂର୍ଣ୍ଣ ଭାବେ କୋହଳ କରାଯାଇ ନପାରେ ଏବଂ ଯାହା ମୁଖ୍ୟ ଶାସନ ସଚିବ ଇଏ ବଡ଼ ଘୋଷଣା କରିଲେ ସେଥିରୁ ଜଣାପଡୁଛି କି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କୋହଳ କରିଦେଲେ କାଳେ ସ୍ଥିତି ଆଗକୁ ବିଗିଡ଼ିଯିବ, ସେଥିପାଇଁ ଇଏ ଗୋଟେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି।
ଦେଖନ୍ତୁ ମୌସୁମୀ, ଏଠି ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ରାଜ୍ୟ ସରକାର ଦୁଇ ଭାଗ କରିଦେଇଛନ୍ତି ଜିଲ୍ଲାକୁ, ଗୋଟିଏ ଏ କ୍ୟାଟେଗୋରୀ, ଗୋଟେ ବି କ୍ୟାଟେଗୋରୀ। ଯେଉଁ ଜିଲ୍ଲାର ସଂକ୍ରମଣ ହାର 6% ଉପରେ ଅଛି ତାକୁ କ୍ୟାଟେଗୋରୀ ଏ ଏବଂ କ୍ୟାଟେଗୋରୀ ବିରେ ଏଭଳି କରିଛନ୍ତି। ବିଶେଷ କରି ଯେଉଁ ଜିଲ୍ଲା ଗୁଡ଼ିକ କ୍ୟାଟେଗୋରୀ ଏରେ ଅଛି, ଯେଉଁ 17 ଜିଲ୍ଲା, ସେଥିରେ ସଂକ୍ରମଣ ହାର ପୁରାପୁରି 6% ତଳେ ରହିଛି ଏବଂ କ୍ୟାଟେଗୋରୀ ବି ଯେଉଁ 13 ଜିଲ୍ଲା ରଖିଛନ୍ତି ତା ସଂକ୍ରମଣ ହାର 6% ଅଧିକ ରହିଛି। ବିଶେଷ କରି ଯେଉଁ 6ଟାରୁ 5ଟା କ୍ୟାଟେଗୋରୀ ବି ଯେଉଁ ଦୋକାନ ଖୋଲିବ, ଏଠି ସଂକ୍ରମଣ ହାର ଅଧିକ ରହିଛି। ଆଗରୁ ମଧ୍ୟ ଆମେ ଘୋଷଣା କରିଥିଲୁ, କହିଥିଲୁ ନ୍ୟୁଜ୍ 7 ମାଧ୍ୟମରେ ଯେ ରାଜ୍ୟ ସରକାର ପାର୍ସିଆଲି କଟକଣାକୁ କୋହଳ କରିପାରନ୍ତି ଏବଂ ଜିଲ୍ଲାର ସଂକ୍ରମଣ ହାରକୁ ଦେଖିକିରି, ଏବଂ ସେଇ ଷ୍ଟ୍ରାଟେଜି ଯେଉଁ ଷ୍ଟ୍ରାଟେଜି ରାଜ୍ୟ ସରକାର 15 ଦିନ ତଳେ ଆପଣେଇଥିଲେ ଯେ 3ଟି ଜିଲ୍ଲାରେ ସଂକ୍ରମଣ ହାର ଥିବାରୁ ସେଠି କୋହଳ କରିଥିଲେ, ସେଇ ଷ୍ଟ୍ରାଟେଜି ବର୍ତ୍ତମାନ ଏ ବାକି 13 ଜିଲ୍ଲା ଯେଉଁଠି ସଂକ୍ରମଣ ହାର ଅଛି ସେଇ ଷ୍ଟ୍ରାଟେଜି ଆପଣେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ନ୍ୟୁଜ୍ 7 ମାଧ୍ୟମରେ ଆମେ ଦେଖେଇଥିଲୁ କିଛି ଚିତ୍ର, ଯେଉଁ ଲକଡାଉନ୍ ପାଇଁ କିଭଳି ଭାବେ ମିଠା ଦୋକାନୀମାନେ ହଇରାଣ ହରକତ ହେଉଛନ୍ତି, ତାଙ୍କୁ ଦୁଧ ଚାଲାଣ, କ୍ଷୀର ଚାଲାଣ ପାଇଁ ପରମିସନ୍ ଥିଲେ ମଧ୍ୟ ମିଠା ଦୋକାନ ଖୋଲିଉନି, ସେମାନେ ହାତ ବାନ୍ଧି ବସିଛନ୍ତି, ଛେନାର ବ୍ୟବହାର ମଧ୍ୟ ହେଇପାରୁନଥିଲା, ସେ ତାକୁ ମଧ୍ୟ ରାଜ୍ୟ ସରକାର କୋହଳ ଦେଇଛନ୍ତି। ବର୍ତ୍ତମାନ ମିଠା ଦୋକାନ ସବୁ ଜିଲ୍ଲାରେ ଖୋଲିପାରିବ ଟାଇମିଂ ଅନୁସାରେ। ଏବଂ ଏଠି ଦୁଇଟି କଥା କୁହାଯାଇଛି ଏବଂ ବର୍ଡ଼ର ମଧ୍ୟ ଖୋଲାଯାଇଛି, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ବର୍ଡ଼ରକୁ ମଧ୍ୟ ଖୋଲି ଦିଆଯାଇଛି। କେବଳ ୱେଷ୍ଟବେଙ୍ଗଲ ଏବଂ ଆନ୍ଧ୍ରପ୍ରଦେଶର ବର୍ଡ଼ରରେ ବର୍ତ୍ତମାନ ସିଲ୍ ରହିବ। ତେଣୁ ନିଶ୍ଚିନ୍ତ ଭାବେ ଏଇ ଯେଉଁ କ୍ୟାଟେଗୋରୀ ବିରେ ରହିଛି 6ଟାରୁ 5ଟା ଦୋକାନ ଖୋଲିବ ଗୋଟେ ପର୍ଯ୍ୟନ୍ତ, ସେ ଜିଲ୍ଲା ଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା। ଏବଂ କ୍ୟାଟେଗୋରୀ ବିରେ ଯେଉଁଟାକି କଟକଣା ବଳବତ୍ତର ରହିଛି, କେବଳ ଟିକେ 2 ଘଣ୍ଟା କୋହଳ କରିଦିଆଯାଇଛି, ତାହା ହେଲା 6ଟାରୁ 1। ଏସବୁ ଜିଲ୍ଲା ହେଲା ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି ଯେଠି ଅଧିକ ରହିଥିଲା ସଂକ୍ରମଣ ହାର। ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର, ଏସବୁ ଜିଲ୍ଲା ଗୁଡ଼ାକର ସଂକ୍ରମଣ ହାର 7% ଅଧିକ ରହିଛି ଏବଂ ଯାଜପୁର ଜିଲ୍ଲାରେ ସର୍ବାଧିକ ସଂକ୍ରମଣ ହାର ରହିଛି। ସେଇଥିପାଇଁ ଏ ଜିଲ୍ଲା ଗୁଡ଼ିକୁ ଟିକିଏ କୋହଳ କରିଦିଆଯାଇଛି। ଯେଉଁ ଷ୍ଟ୍ରାଟେଜି ଆପଣେଇଥିଲେ ପ୍ରଥମ ଯେତେବେଳେ ତୃତୀୟ ଲକଡାଉନ୍ ଘୋଷଣା କରାଯାଇଥିଲା, ସେତେବେଳେ ସୁନ୍ଦରଗଡ଼, ନୂଆପଡ଼ା ଏବଂ ଝାରସୁଗୁଡ଼ାରେ ଏଇ ଷ୍ଟ୍ରାଟେଜି ଆପଣାଯାଇଥିଲା। ଏଠି ମଧ୍ୟ ସେଇ ଷ୍ଟ୍ରାଟେଜିକୁ ଆପଣାଯାଇଛି। ଗୋଟେ ପର୍ଯ୍ୟନ୍ତ ଦୋକାନ ଖୋଲାଯାଇପାରିବ। ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରିବା ପାଇଁ ମଧ୍ୟ ପରମିସନ୍ ଦିଆଯାଇଛି। କେବଳ ଯେଉଁ ପବ୍ଲିକ୍ ସର୍ଭିସ୍ ରହିଛି, ବସ୍ ଚାଲିବ ନାହିଁ କିମ୍ବା କୌଣସି ପ୍ରକାର ସ୍କୁଲ କଲେଜ ଏଗୁଡ଼ା ଖୋଲିବ ନାହିଁ, ବାକି ସବୁ କାର୍ଯ୍ୟ ହେଇପାରିବ।
ବିଲକୁଲ,
ଯେତିକି ଏଇ ଯେଉଁ କ୍ୟାଟେଗୋରୀ ବିରେ ଯେଉଁ ଅଛି 6ଟାରୁ ଗୋଟେ ପର୍ଯ୍ୟନ୍ତ ଦୋକାନ ଖୋଲିବ ସେସବୁ ଜିଲ୍ଲାମାନଙ୍କରେ, କିନ୍ତୁ କେବଳ ଏସେନ୍ସିଆଲ ଯେଉଁ ଅତ୍ୟାବଶ୍ୟକ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ଯେମିତି କହୁଛନ୍ତି ଏସେନ୍ସିଆଲ ଯେଉଁ ଜିନିଷ ବ୍ୟବହାର ଅଛି ବା ଯେଉଁଗୁଡ଼ିକ ଗମନାଗମନ ଅଛି ସେକୁ ତ ଅନୁମତି ଦିଆଯାଇଛି, କିନ୍ତୁ ଯେମିତି ଭାବରେ କହିଲେ ଆପଣ ଲୋକ ମର୍ଣ୍ଣିଂ ୱାକ୍ କରିପାରିବେ, କିନ୍ତୁ ଜିମ୍ ଖୋଲିବନି, କିଛି ରେଷ୍ଟ୍ରିକ୍ସନ୍ସ ରହିଛି। ଲକ୍ଷ୍ମୀ, ଯେମିତି ଭାବରେ ଆପଣ ଟିକେ ଆଗରୁ କହୁଥିଲେ ମୌସୁମୀଙ୍କ ପ୍ରଶ୍ନରେ ଯେ ଯେଉଁ ଭାବରେ ଆମେ ଦେଖିବା ଯେଉଁଗୁଡ଼ାକର ଟିପିଆର୍ ବା ପଜିଟିଭିଟି ରେଟ୍ ଯେଉଁଟା ବହୁତ ଅଧିକ ଅଛି, ଯେମିତି ଉଦାହରଣ ସ୍ୱରୂପ ଯାଜପୁର କଥା କୁହାଯାଇପାରିବ, ଏବଂ 13ଟି ଯାକ ଜିଲ୍ଲାକୁ ଗୋଟିଏ ନିକିତିରେ ତୋଲା ଯାଇଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି। ସବୁଗୁଡ଼ାକରେ ଉଣା ଅଧିକ ସମାନ ରହିଛି। ବର୍ତ୍ତମାନ 17 ଜିଲ୍ଲାରେ ଅଲଗା ଏଠି ଏବଂ ଏଠି ଅଲଗା। ୟା ସହିତ ଯେଉଁ ଆଂଶିକ କୋହଳ ଟିକେ ଅଧିକ କରାଯାଇଛି, ଲୋକଙ୍କର ମଧ୍ୟ ଟିକେ ଅଧିକ ବଢ଼ିଯାଉଛି, କାରଣ ଲୋକ ଦୋକାନ ବଜାରରେ ଯେଉଁଭଳି ଭାବେ ଗହଳି କରୁଥିଲେ ଆମେ ଦେଖିଛେ। ତେଣୁ ସପ୍ତାହାନ୍ତ ସଟଡାଉନ୍ ରହିବ, ଇଏ ଗୋଟେ ଭଲ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଯେଉଁ ଟିକେ ଅଧିକ କରାଯାଇଛି କୋହଳ, ଆଂଶିକ କୋହଳ କୁହାଯାଇପାରିବ, ୟାର ଅଧିକ ଦାୟିତ୍ୱହୀନ ବ୍ୟବହାର ଆମେ ଦେଖିବାନି, ଏକୁ କେମିତି ଏନସିଓର କରାଯାଇପାରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକମାନେ ଅମାନ୍ୟ ହେଉଛନ୍ତି। ଆମେ ଲକଡାଉନରେ ମଧ୍ୟ ଦେଖିଛୁ, ନଚେତ୍ ଯଦି ଲୋକ ଅମାନ୍ୟ ନ ହୁଅନ୍ତେ 14 କୋଟି ଟଙ୍କା ଫାଇନ୍ ଆଦାୟ ହେଇନଥାନ୍ତା କିମ୍ବା ଗାଡ଼ି ସିଜ୍ ହେଇନଥାନ୍ତା।
ବିଲକୁଲ।
ତେଣୁ ନିଶ୍ଚିତ ଭାବେ ଲୋକ ଅମାନ୍ୟ ହେବେ। ସେଥିପାଇଁ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଭଳି ଭାବରେ ଲକଡାଉନ ସମୟରେ ସିଜ୍ କରାଯାଉଥିଲା ସେଇଭଳି ଭାବରେ ସିଜ୍ କରାଯିବ, ଚେକିଂ ମଧ୍ୟ କରାଯିବ। ରାଜ୍ୟ ସରକାର ଏଇଥିପାଇଁ କୋହଳ କରିଛନ୍ତି, ଯେହେତୁ ଜୀବନ ଜୀବିକାକୁ ରାଜ୍ୟ ସରକାର ପ୍ରାଧାନ୍ୟ ଦେଉଛନ୍ତି, ସେଇଥିପାଇଁ ଯେଉଁ ଯେଉଁ ଜିଲ୍ଲାରେ ସଂକ୍ରମଣ ହାର କମ୍ ରହିଛି ସେଇ ସେଇ ଜିଲ୍ଲାରେ କୋହଳ କରାଯାଇଛି ଏବଂ ଯେଉଁ ଜିଲ୍ଲାରେ ଟିକେ ସଂକ୍ରମଣ ହାର ଅଧିକ ରହିଛି ସେଠି ଆଂଶିକ କୋହଳ କରାଯାଇଛି।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ଆଂଶିକ ଲକଡାଉନ ଲାଗୁ କରାଯାଇଛି। ପୂର୍ବରୁ ଯେଉଁଭଳି ଭାବରେ ସଟଡାଉନ ଥିଲା ସେଇ ସଟଡାଉନ ରହିଛି, ନାଇଟ୍ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିଛି, କେବଳ କିଛି ମାତ୍ରାରେ କୋହଳ କରାଯାଇଛି, ଯେହେତୁ ଜୀବିକା ଜୀବନକୁ ଗୁରୁତ୍ୱ ଦିଆଯାଉଛି। କାରଣ ଅନେକ ଲୋକ ବର୍ତ୍ତମାନ କାମଧନ୍ଦା ପାଉନାହାନ୍ତି, ଅନେକ ଦୋକାନ ଖୋଲୁନାହିଁ, ଯେଉଁଥିପାଇଁ ବେପାର ମଧ୍ୟ ହେଉନି, ଆର୍ଥିକ ଅବସ୍ଥା ଖରାପ ହେଉଛି, ଲୋକଙ୍କର ସାମାଜିକ ଅବସ୍ଥା ଖରାପ ହେଉଛି।
ଆଜ୍ଞା। ହୁଁ ହୁଁ
ହୁଁ
ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଯେହେତୁ ଟିକେ ସଂକ୍ରମଣ ହାର କମୁଛି ଏବଂ ରାଜ୍ୟ ସରକାର ଲକ୍ଷ୍ୟ ମଧ୍ୟ ରଖିଛନ୍ତି 21 ତାରିଖ ସୁଦ୍ଧା ରାଜ୍ୟର ସଂକ୍ରମଣ ସଂଖ୍ୟା, ପଜିଟିଭ ସଂଖ୍ୟା ମଧ୍ୟ 2000କୁ ଆସିଯିବ।
ବିଲକୁଲ। ହଁ, ବିଲକୁଲ। କିନ୍ତୁ ଲକ୍ଷ୍ମୀଧର, ଗୋଟେ ଦାୟିତ୍ୱ କିନ୍ତୁ ଦେଇଦେଇଛନ୍ତି ମୁଖ୍ୟ ଶାସନ ସଚିବ, ଯୋଉ ଦାୟିତ୍ୱ ଦେଇଛନ୍ତି କି ବର୍ତ୍ତମାନ ବ୍ୟବସାୟୀ ସଂଘ ଗୁଡ଼ିକ ଉପରେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଏକଥା କହିଛନ୍ତି କି ବ୍ୟବସାୟୀ ସଂଘ ମାନେ ଏକଥାକୁ ଟିକେ ଏନସିଓର କରିବା ଦରକାର କି
ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରାଜ୍ୟ ସରକାର,
ହୁଁ
ଯଦି ସ୍ଥିତି ବିଗାଡୁଛନ୍ତି ଲୋକମାନେ ବା କୋଉ କୋଉ ଜାଗାରେ ଯଦି ନିୟମ ଉଲ୍ଲଂଘନ ହେଉଛି, ତାହେଲେ ସେ ସବୁ ଜାଗାରେ ସେମାନେ ନିଷ୍ପତ୍ତି ନିଅନ୍ତୁ। ଏବଂ ସିଏ ବି ଗୋଟେ ଆବଶ୍ୟକତା ରହୁଛି। ପୂର୍ବରୁ ମଧ୍ୟ ଆମେ ଯେତେବେଳେ ଆଲୋଚନା କରୁଥିଲେ, ବିଶେଷଜ୍ଞଙ୍କର ମଧ୍ୟ କହିବା କଥା ଥିଲା କି ବର୍ତ୍ତମାନ ଛୋଟ ଛୋଟ ଜୋନ୍ରେ ଯଦି କ୍ୟାଟାଗୋରାଇଜ କରିଦିଆଯିବ, ଛୋଟ ଛୋଟ ଜାଗା ଗୁଡ଼ିକ ଉପରେ ନଜର ରଖାଯାଇପାରିବ। ଇଏ ବି ଗୋଟେ ବହୁତ ବଡ଼ ସପୋର୍ଟ ହେଇପାରିବ ଯଦି ସ୍ଥାନୀୟ ପ୍ରତିନିଧିମାନଙ୍କ ଉପରେ ଏ ଦାୟିତ୍ୱ ଦିଆଯିବ। ମାର୍କେଟ ଯେଉଁ ବଡ଼ ବଡ଼ ହାଟ ଗୁଡ଼ିକ ରହୁଛି, ତାର ଯେଉଁମାନେ ମୁଖିଆ ରହିଛନ୍ତି ସେମାନଙ୍କୁ ଏ ଦାୟିତ୍ୱ ଦିଆଯିବ। ସେ ସବୁ ଅଞ୍ଚଳକୁ କ୍ୟାଟାଗୋରାଇଜ କରିବା ଯଦି, ତାହେଲେ ହୁଏତ ଲୋକଙ୍କର ଭିଡ଼କୁ ଆମେ ଆଭଏଡ୍ କରିପାରିବା ଏବଂ ପରବର୍ତ୍ତୀ ସମୟରେ ଆମେ ସମ୍ପୂର୍ଣ୍ଣ ଅନଲକ୍ ପ୍ରୋସେସକୁ ଯାଇପାରିବା।
ଦେଖନ୍ତୁ ମୌସୁମୀ, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ ଦ୍ୱିତୀୟ ଲହର ଆରମ୍ଭ ହୋଇଥିଲା ସେତେବେଳେ ଆପଣ ଜାଣିଥିବେ କଟକର ବ୍ୟବସାୟୀ ସଂଘ, ସାରା ରାଜ୍ୟର ବ୍ୟବସାୟୀ ସଂଘ ମଧ୍ୟ ସେମାନେ ସେମାନଙ୍କ ଦୋକାନକୁ ମଧ୍ୟ ବନ୍ଦ କରିଥିଲେ ଏବଂ ଗୋଟେ ପର୍ଯ୍ୟନ୍ତ ଖୋଲିଥିଲେ।
ହୁଁ
ସକାଳ ବେଳା କେବଳ ଦୋକାନ ଖୋଲିଥିଲେ, ଅପରାହ୍ନରେ ଦୋକାନକୁ ବନ୍ଦ କରିଥିଲେ।
ହୁଁ ହୁଁ ହୁଁ
ସେମାନେ ଆଗ କଟକଣାକୁ ଆରମ୍ଭ କରିଥିଲେ, ନିଜେ ନିଜ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବନ୍ଦ କରିଥିଲେ।
ହୁଁ ବ୍ରହ୍ମପୁରରେ ମଧ୍ୟ, ବ୍ରହ୍ମପୁରରେ ବି ଦେଖିଥିଲୁ।
ଏଇଥିପାଇଁ ଯେ ଯେହେତୁ ଦୋକାନ ବଜାର ଖୋଲୁଛି, ହଁ ନିଶ୍ଚିତ ଭାବେ ଏମାନେ ନିଜେ ନିଜେ ନିଷ୍ପତ୍ତି ନେଇଥିଲେ, ଦୋକାନ ବଜାର ନିଜେ ନିଜେ ବନ୍ଦ କରିଥିଲେ।
ହୁଁ ହୁଁ ହୁଁ
ଏବେ ବି ମଧ୍ୟ ସେମାନେ ଯେଉଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏଇଥିପାଇଁ ଦେଇଛନ୍ତି, ଯେହେତୁ ଏବେ ରାଜ୍ୟ ସରକାର ଆଂଶିକ କୋହଳ କରିଛନ୍ତି, ଲୋକମାନେ ଗ୍ୟାଦରିଂ କରିବେ ଦୋକାନ ଆଗରେ, ତେଣୁ ସେ ଗ୍ୟାଦରିଂ ଦ୍ୱାରା କରୋନା ବ୍ୟାପିବାର ଆଶଙ୍କା ରହିଛି ଏବଂ ମେ ମାସର ସ୍ଥିତି ପୁନର୍ବାର ଉପୁଜି ଯାଇପାରେ।
ହୁଁ
ସେଇଥିପାଇଁ ରାଜ୍ୟ ସରକାର ସତର୍କ କରାଇ ଦେଇଛନ୍ତି, ଆପଣମାନେ ଯେଭଳି ଆମକୁ ପୂର୍ବରୁ ସାହାଯ୍ୟ କରିଥିଲେ ଏବେ ବି ସେଇଭଳି ଭାବରେ ଆପଣ ନିଜେ ନିଜେ ଦାୟିତ୍ୱ ନିଅନ୍ତୁ ଯେ କିଭଳି ଭାବେ ଆପଣ ଦୋକାନ ଆଗରେ ଗହଳ ଜମିବ ନାହିଁ, କରୋନା ବ୍ୟାପିବ ନାହିଁ।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ସୁଦ୍ଧା ବି ଅନେକ ଦୋକାନ ଖୋଲିବାକୁ ପରମିସନ୍ ଦିଆଯାଇ ନାହିଁ, ଆପଣ ଏଇ ଯେଉଁ କ୍ୟାଟେଗୋରୀ ବିରେ 13 ଜିଲ୍ଲା ରହିଛି, ଏଠି ମଧ୍ୟ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବାକି ଯେଉଁ 17 ଜିଲ୍ଲାରେ ସବୁ ଦୋକାନ ଖୋଲିବାକୁ ଦିଆଯାଇଛି, କିନ୍ତୁ ମଲ୍, ଜିମ୍ ଏଗୁଡ଼ାକ ଖୋଲିପାରିବ ନାହିଁ।
ବିଲକୁଲ। ହୁଁ ହୁଁ ଆଜ୍ଞା, ବିଲକୁଲ। ଲକ୍ଷ୍ମୀଧର, ଆମେ ଆଲୋଚନା ମଧ୍ୟ ଆଗକୁ କରିବା, କାହିଁକି ନା ୟା ଭିତରେ ଆଉ ଟିକେ ଡିଟେଲକୁ ମଧ୍ୟ ଯିବାର ଆବଶ୍ୟକତା ରହୁଛି କି କୋଉ କୋଉ, ଯେମିତିକି ପୂର୍ବ ଯାହା କଟକଣା ଗୁଡ଼ିକ ଥିଲା ସେଗୁଡ଼ିକ ପ୍ରାୟତଃ ବଳବତ୍ତର ରହିଛି, କିଛି ଜାଗାରେ କିଛି ଦୋକାନ ବଜାର ଖୋଲିବା ପାଇଁ
ବର୍ତ୍ତମାନ ଅବସ୍ଥାରେ।
କୋହଳ।
କୋହଳ କରାଯାଇଛି।